ହସଖୁସିରେ ଖେଳକୁଦ କରୁଥିଲା। କୁନିଝିଅର କୋଳାହଳରେ ମାମୁଁଘର ପୁରି ଉଠୁଥିଲା। ରାତି ପାହିଲେ ମାଉସୀ ବାହାଘର। ମାମୁଁଘର ଅଗଣାରେ ଖେଳିବା ବେଳେ ହଠାତ୍ କୁନି ଝିଅଟି ଅଚେତ ହୋଇପଡ଼ିଲା। ବୟସ ମାତ୍ର 4.5 ବର୍ଷ ହୋଇଥିବା ବେଳେ କେମିତି ଆଉ କାହିଁକି ଅଚେତ ହୋଇପଡ଼ିଲା ତାକୁ ନେଇ ସମସ୍ତେ ଚିନ୍ତିତ ହୋଇପଡ଼ିଥିଲେ। ମେଡିକାଲ ନେଇଯିବା ପରେ ଜଣାପଡ଼ିଥିଲା ବେବି ଆଉ ଏ ଦୁନିଆରେ ନାହିଁ। ବାହାଘରର ଖୁସି ଭିତରେ ବେବିର ମୃତ୍ୟୁ ଖବର ଦୁଃଖର ପାହାଡ଼ ସଦୃଶ ମାମୁଁଘର ଲୋକଙ୍କ ଉପରେ ପଡ଼ିଥିଲା। ପରିବାରରେ ଶୋକର ଛାୟା ଖେଳିଯାଇଛି। ରେଢ଼ାଖୋଲ ଥାନା ଅନ୍ତର୍ଗତ ଘୁସୁମାରାଲ ପଞ୍ଚାୟତ ରାଇଲ ଗାଁର କୈଳାସ ବସାୟତ ଏବଂ ଚୁମ୍କି ବସାୟତଙ୍କ ଏକମାତ୍ର ଝିଅ ବେବି ବାପା ମାଙ୍କ ସହ ମାଉସୀ ବାହାଘର ପାଇଁ ରୁକ୍ମିଣୀପୁର ଗାଁକୁ ଆସିଥିଲେ। ଘର ଅଗଣାରେ ଖେଳୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ବେବି। ପରିବାର ଲୋକେ ସଙ୍ଗେ ସଙ୍ଗେ ରେଢ଼ାଖୋଲ ଡାକ୍ତରଖାନାକୁ ତାକୁ ନେଇଯାଇଥିଲେ, କିନ୍ତୁ ଡାକ୍ତର ସେଠାରେ ବେବିକୁ ମୃତ୍ୟୁ ଘୋଷଣା କରିଥିଲେ। ସୁସ୍ଥ ସବଳ ଥିବା ଶିଶୁକନ୍ୟା ଅତ୍ୟଧିକ ଗରମ କାରଣରୁ ଅଂଶୁଘାତରେ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ବାପା। ପୁଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶୁକ୍ରବାର କୁନି ଝିଅର ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ମାଉସୀର ବାହାଘର ଯେଉଁଠି ଧୁମଧାମରେ ହେବା କଥା, ସେଇଠି ଶୋକର ଛାୟା ଖେଳିଯାଇଛି। କାହା ମନରେ ବାହାଘରର ସରାଗ ନାହିଁ।
ଆଜ୍ଞା, ବୁଢ଼ୀପାଣି ବାହାଘର ଆଇଥିଲୁ।
ହଁ।
ବୋଇଲେ କେମିତି କାଣା ହେଲା, ଛୁଆଟା ଯେ ଟିକେ ଝାଉଁ ମାରିକିନା ପଡ଼ିଗଲା। ବୋଇଲେ ହେନ୍ତି ହଉ ହଉ ଟିକେ ଏମିତି ଅସୁବିଧା ହେବା ଯୋଗୁରୁ ମାନେ ଆଣିଛୁ ମେଡ଼ିକାଲ।
ତାପରେ କେନ୍ ଆଣିଲ?
ଡାକ୍ତର କାଁ ବୋଇଲେ ଯେ ଏଇଟା ସେ ନାଇଁ ହେଇପାରେ, ଏମିତି ଅସୁବିଧା ହେଇଯାଇଛି ଆଜ୍ଞା, ମୃତ୍ୟୁ ହେଇଗଲା ଛୁଆଟା, ଆଉ କାଣା କରବା। ଆଗରୁ ଆଜ୍ଞା ଭଲ୍ ଥିଲା, ଖେଳୁଥିଲା, ବୁଲୁଥିଲା, ଚାଲୁଥିଲା।
ହଁ।
ମୋ ଶାଳୀ ବାହାଘର ଥିଲା ଆଜ୍ଞା।
ହଁ, ବୋଲେ ତାପରେ?
ବୋଇଲେ ହେନ୍ତି ଖେଳା ବୁଲା କରୁଥିଲା, ବୋଇଲେ ହେଲେ ଟିକେ ଝାଉଁ ମାରିଲା, ପଡ଼ିଗଲା।
କେବେ ବାହାଘର ଅଛି? ବାହାଘର କେବେ?
ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।